ମେଣ୍ଟାଲିଆ ମାଇକିନା, ବୁଦ୍ଧିହୀନ ମାଇକିନା। ତା ମାକୁ ହେଇଛି 45 ବର୍ଷ, ଭାଉଜକୁ ହେଇଛି 53 ବର୍ଷ। ମୋର ମାମୁଁ ପୁଅ ଭାଇକି ଯିଏ ଧରେଇ ଦବ, ମୁଁ ତାକୁ ଇନାମା 20,000 ଟଙ୍କା ଦେବି।
ଏଇ ଲୋକଟି କହୁଛି, ମୋର ସ୍ତ୍ରୀ 53 ବର୍ଷର ବୁଢ଼ୀକୁ ମୋର ମାମୁଁ ପୁଅ ଭାଇ, ଯାହାକି 23 ବର୍ଷର ଟୋକା, ନେଇକି ଫେରାର ହେଇଛି ଆଉ କେତେ କେତେ ରାତି କଟେଇଛି ମୋ ସ୍ତ୍ରୀ ସହିତ।
ଆଚ୍ଛା।
ଆପଣମାନେ ଜାଣିଥିବେ, ଏଇ ଅଭିଯୋଗ ଆଣିଥିଲା କିଛି ଦିନ ପୂର୍ବରୁ, ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଇ ଚାଲିଛି। ସେ ବର୍ତ୍ତମାନ ଆସି ସୋସିଆଲ ମିଡ଼ିଆରେ ଭୁଲ ମାଗୁଛି, କହୁଛି ମୋ ସ୍ତ୍ରୀ ମୋ ମାମୁଁ ପୁଅ ଭାଇ ସହିତ ଯାଇନଥିଲା।
ଆଶ୍ରମରେ ଥିଲା, ଦେଇକିନା ଆସିଲେ।
ପୋଲିସ ମାନଙ୍କର ସହଯୋଗ କର୍ମେ ମୁଁ ଆଶ୍ରମରୁ ନେଇକି ଆସିଲି।
कौन है ये लोग? कहां से आते हैं ये?
ଆକ୍ଚୁଆଲି ଏ ବୁଢ଼ାର ଭୁଲ, ତା ସ୍ତ୍ରୀକୁ ମରାଧରା କରେ, ଗାଳି କରିଥିଲା ବୋଲିକି ତା ସ୍ତ୍ରୀ ଘର ଛାଡ଼ିକି ଆଶ୍ରମକୁ ପଳେଇ ଯାଇଥିଲା। ସେଇ ସ୍ତ୍ରୀକୁ ଯେତେବେଳେ ବିବାହ କରିଥିଲା, ଆଶ୍ରମରୁ ଆଣିକି ବିବାହ କରିଥିଲା।
ତାକୁ ଆଶ୍ରମରୁ ଆଣିଥିଲି, ଆଶ୍ରମରୁ ପାଇଗଲି ଆଜ୍ଞା, ମୁଁ ଖୁସି ଅଛି।
ସ୍ତ୍ରୀକୁ ସନ୍ଦେହ କଲୁ, ତାପରେ ସ୍ତ୍ରୀକୁ ବଦନାମ କଲୁ, ତାପରେ ସେ 23 ବର୍ଷର ପିଲାଟାକୁ ବଦନାମ କରିଦେଲୁ। ତା ଭବିଷ୍ୟତ କ'ଣ ହେବ? ଯେମିତି ସୋସିଆଲ ମିଡ଼ିଆରେ ଗରମ ଖାଇକି କଥାବାର୍ତ୍ତା କରୁଥିଲା, ମୋ ମାମୁଁ ପୁଅ ଭାଇକୁ ଯିଏ ଧରିକି ଆଣିକି ଦେବ, ମୁଁ ତାକୁ 20,000 ଟଙ୍କା ଦେବି।
ଏ ସ୍ତ୍ରୀ ଲୋକକୁ ଆଉ ମୋର ମାମୁଁ ପୁଅ ଭାଇକି ଯିଏ ଧରେଇ ଦବ, ମୁଁ ତାକୁ ଇନାମା 20,000 ଟଙ୍କା ଦେବି ମୋ ତରଫରୁ।
ତୋର 53 ବର୍ଷର ବୁଢ଼ୀଟାକୁ ତୋ ମାମୁଁ ପୁଅ ଭାଇ 23 ବର୍ଷର, ତୋ ସ୍ତ୍ରୀ ସେ ବୁଢ଼ୀ ପାଖରେ କ'ଣ ଏମିତି ଅଛି, ସେ 23 ବର୍ଷର ପିଲା 53 ବର୍ଷର ବୁଢ଼ୀକି ନେଇକି ଯିବ?
बात तो सही है।
ସବୁ ଶୁକୁଟିକି ଆମ୍ବୁଲ ହେଇଯାଇଛି, କିଛି ନାହିଁ ଏ ବୁଢ଼ୀର। ସେ 23 ବର୍ଷର ଟୋକା କେତେ ହ୍ୟାଣ୍ଡସମ୍ ଦେଖାହେଉଛି, ତାକୁ କ'ଣ ଝିଅ ମିଳିବେନି ନା ତାଜା ତାଜା ଜିନିଷ ମିଳିବେନି? ଶେଷରେ ଏଇ 53 ବର୍ଷ ବୁଢ଼ୀକୁ ନେଇକି ସେ ରାତି କଟେଇବ? ଛି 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 ଛି, ଲଜ୍ଜା ନାହିଁ? ଏସବୁ କହିବା ଆଗରୁ ସୋସିଆଲ ମିଡ଼ିଆରେ 100 ଥର ଭାବିବାର ଥିଲା। ଯାହାକି ସେ ପିଲାଟାକୁ ଭବିଷ୍ୟତ ବର୍ବାଦ କରିଦେଲୁ, ଜୀବନଟାକୁ ବର୍ବାଦ କରିଦେଲୁ ସୋସିଆଲ ମିଡ଼ିଆରେ।
ମୋ କଥାଟା ହେଲେ ଚାରିଆଡ଼େ ପ୍ରକଟ ହେଇଯାଉ ଭାଇ, ଆମ ଓଡ଼ିଶା ସାରା ଭାଇ, 4.5 କୋଟି ଓଡ଼ିଆ ବି ଜାଣନ୍ତୁ, 53 ବର୍ଷ ଲୋକକୁ ଜଣେ 18 23 ବର୍ଷ ପିଲା ଧରି ପଳଉଛି। ତା ମାନେ ତାର ଲୋଭ କ'ଣ ଭାଇ, ହିସାବ କରନ୍ତୁ। ତାର ସେ ବୁଢ଼ୀ ମାଇକିନାର ଚର୍ମକୁ ଲୋଭ ନା ତା ଶରୀରକୁ ଲୋଭ ନା ତାର କୋଉଟାକୁ ଭାଇ ତାର ଲୋଭ?
रुको जरा, सबर करो।
ହଁ, ଭୁଲ କରିଦେଲି ଆଜ୍ଞା, ମୋର ଭୁଲ ଥିଲା ବୋଲି ସେ ପଳେଇଦେଲା। କାହିଁକି ନହେଲେ 53 ବର୍ଷ ସ୍ତ୍ରୀ ପଳେଇବ? ମିଛରେ କହିଦେଲି ଆଜ୍ଞା, ମୁଁ କାଳେ ଡାଉଟ୍ କରିକିନି କହିଦେଲି ମିଛଟାରେ। ସେ ମୋ ମାମୁଁ ପୁଅ, ସେ ବି ଗାଁରେ ଅଛି ଆଜ୍ଞା, ପୁଣି ଏବେ ପାଇଲୁ।
ଏମିତି ଗରମ ଖାଇକି ସୋସିଆଲ ମିଡ଼ିଆରେ କଥାବାର୍ତ୍ତା କରୁଥିଲା ଏଇ ବୁଢ଼ା, ବର୍ତ୍ତମାନ ପୁରା ନରମ ହେଇଯାଇଛି, ପାଟିରୁ ଭାଷା ବାହାରୁନି। କାଇଁ ଏବେ କିଛି କହୁନୁ ସୋସିଆଲ ମିଡ଼ିଆରେ? ନା ମୁଁ କିଛି କହିପାରିବିନି ବୋଲି କହି ପଳେଇ ଯାଉଛୁ।
ଏବେ ରାଜି ଖୁସି ଅଛୁ, ଏତିକିରେ ଭାଇ ରଖ, ଆଉ କିଛି କହିପାରିବି।
ଦେଖନ୍ତୁ, ସେ 23 ବର୍ଷର ପିଲା ତାର ମାମୁଁ ପୁଅ ଭାଇକୁ, ତା ଫଟୋ ମୁଁ କେବେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁନି, ଏମାନଙ୍କ ଦୁଇ ଜଣଙ୍କ ଚେହେରା ଦେଖାଉଛି। କାରଣ ଏ ବୁଢ଼ା ଜାଣିବା ଦରକାର ତା ପ୍ରତି କେତେ ଇଏ ଅନ୍ୟାୟ କରିଛି, ତା ଭବିଷ୍ୟତ, ସେ ପୁଣି ଆଗକୁ ବାହା ହେବ ନା ନାହିଁ, ସଂସାର କରିବ ନା ନାହିଁ। ଏ ପିଲାଟାକୁ ମିଛରେ ମିଛରେ ବଦନାମ ଦେଇକି ଫସେଇ ଦେଲା, ସାରା ଓଡ଼ିଶାବାସୀମାନଙ୍କ ପାଖରେ ବଦନାମ କରିଦେଲା। ଏଥିପାଇଁ ଭିଡ଼ିଓ କରୁଛି, ସାରା ଓଡ଼ିଶାବାସୀମାନଙ୍କ ପାଖରେ ଜାଣିବା ଦରକାର ସବୁ ଏ ବୁଢ଼ାର ଭୁଲ ଥିଲା।
कौन है ये लोग? कहां से आते हैं ये?
ଆଉ ଗୋଟେ କଥା, ଯଦି ସେ ତାର ମାମୁଁ ପୁଅ ଭାଇ ଯଦି ଏ ବୁଢ଼ା ନାଁରେ କେସ୍ କରିଦେବ, ଫସିଯିବ, ଜାଣିଛନ୍ତି ନା? ଏ ବୁଢ଼ାଟାକୁ ଠିକ୍ ସଜା ଦରକାର। ଏମିତି କେବେ ସୋସିଆଲ ମିଡ଼ିଆରେ ଆସିକି ଯେଉଁ ମାମୁଁ ପୁଅ ନାଁରେ ବଦନାମ କଲା, ତାକୁ ସଜା ନିହାତି ଦରକାର, ଥାନା ସଜା।
बात तो सही है।
ହଁ ଆଜ୍ଞା, ଏ ଥିଲା ହେଉଛି ସନ୍ଦେହଜନକ ଘଟଣା। ସନ୍ଦେହ କରିକି ତା ମାମୁଁ ପୁଅ ଭାଇକୁ ଆଉ ତା ସ୍ତ୍ରୀକୁ ସୋସିଆଲ ମିଡ଼ିଆ ଆଗରେ ବଦନାମ କରିଦେଲା। ପୁଣି ସେ ବୁଢ଼ା ସୋସିଆଲ ମିଡ଼ିଆ ପାଖରେ ଆସି କେଉଁ ଭଲ ଭାବରେ ଭୁଲ ମାଗୁ, ତା ମାମୁଁ ପୁଅ ଭାଇକୁ ତା ସ୍ତ୍ରୀକୁ ପାଖରେ ରଖିକି ଭୁଲ ମାଗୁ, କିଛି କହୁ ସୋସିଆଲ ମିଡ଼ିଆରେ, ଯେମିତି ଗରମ ଖାଇ କଥାବାର୍ତ୍ତା କରୁଥିଲା।